ଧରା ପଡ଼ିଗଲା ଧର୍ମେନ୍ଦ୍ରଙ୍କର ଅସଲ ଚେହେରା। ଧର୍ମେନ୍ଦ୍ରଙ୍କର ଲାଗି ଲୁକର ଜୀବନୁ ବଡ଼ ହେଇଗଲା ଭୋଟ। ଧର୍ମେନ୍ଦ୍ରଙ୍କେ ମାନବିକତାର ଶିକ୍ଷା ଦେଲେ ପ୍ରଣବ। କଳାକାର ମୃତ୍ୟୁ ଘଟଣାକେ ନେଇକରି ଇହାଦେ ଉଠୁଛେ ପଡୁଛେ ସମ୍ବଲପୁର ରାଜନୀତି। ଇନର ବିଜେପିର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ତାହାଙ୍କର ନାମାଙ୍କନ ରାଲିନେ ଭିଡ଼ ଦେଖାବାର ଲାଗି ଖୁବ୍ ଦୂରନୁ ଲୋକମନକୁ ଡାକିଥିଲେ। ବଜା ବଜାବାର ଲାଗି 100 କିଲୋମିଟର ଦୂର ବାମରା ବ୍ଲକ ପିଣାପଥର ଗାଁର କୁମର ମାଝି ଭିଲ୍ ଆସିଥିଲେ ସମ୍ବଲପୁର ଟାଉନକେ। ହେଲେ ଭାଗ୍ୟଟା ଖରାପ, ତାଲୁ ଫଟା ଖରାତି ତାହାକେ ପାଏନ୍ ଠୁପେ ନାଇଁ ମିଲଲା ବୋଲି ତାହାଙ୍କର ଜୀବନ ପଲାଲା ବୋଲି ଲୋକେ କୁହାକୁହି ହେଉଛନ୍। ଇ ଖବରଟା ବି ନ୍ୟୁଜ୍ନେ ଦହ ଦହ ବାଜିଲା। କିନ୍ତୁ ଦୁଃଖର କଥା, ଘଟଣାର 2 ଦିନ ଯାଏ ବିଜେପିର କେହି ନେତା ସେ ଲୋକର ପରିବାରକେ ନାଇଁ ଭେଟଲେ। ବାବୁ ଧର୍ମେନ୍ଦ୍ରଙ୍କର ଏତ୍କି ଭିଲ୍ ମାନବିକତା ନାଇଁ ହେଲା, ଯେନ୍ ଲୋକ ତାହାଙ୍କର କାମଥି ଆସିକରି ଜୀବନ ହରେଇ ଦେଲା, ତାହାଙ୍କର ପରିବାର ଲୋକକୁ ଭେଟବାର ତ ଦୂରର କଥା, ଆହା ବଲିକରି ଭିଲ୍ ପଦେ ନାଇଁ କହିଲେ।
ହେଟା ତ ସବୁ ଖରାପ ହେଲା, କାହିଁ ଯେ ଏତେ ବଡ଼ ର୍ୟାଲି ବାହାର କରିଥିଲେ ସେମାନେ, ଯେ ହେଇ ର୍ୟାଲିରେ ତାଙ୍କର ମାନେ ଗୋଟେ ବାଜାବାଲାର ମୃତ୍ୟୁ ହେଇଗଲା, ସେମାନେ ସେ ଜିନିଷକେ ଅଣଦେଖା କଲେ। ବିଜେପିର ମାନବିକତା ହେବାର କଥା, କମ୍ ସେ କମ୍ ତାଙ୍କ ଘରକୁ ଯାଇକି ସେ ଦେଖି ଦୁଖାକିନା ତାଙ୍କର କିଛି ହେଲ୍ପ କରିବା କଥା। ହେ ଜିନିଷଟା ସେ କିଛି ନାଇଁ କଲେ।
କିନ୍ତୁ ସେଆଡ଼େ ଇ ଖବର ଶୁଣବାର ଉତାରୁ ଇନର ବିଜେଡି ଲୋକସଭା ପ୍ରାର୍ଥୀ ବବି ଦାସ ସେ ଲୁକର ପରିବାରକେ ପୋଷ୍ୟ ପରିବାର ହିସାବେ ଗ୍ରହଣ କରବାର ସାଙ୍ଗେ କୁଚିଣ୍ଡାର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ ଆର୍ କିଛି ବିଜେଡି ନେତା ଆର୍ କର୍ମୀ ତାହାଙ୍କର ଘରକେ ପହଞ୍ଚି କରି ଆଗକେ ସାହାଯ୍ୟ ସହଯୋଗ କର୍ମ ବୋଲିକରି ଟିଆ ଦେଇଥିଲେ। ଆର୍ ଇ ଘଟଣାକେ ନେଇକରି ସଭେ ପ୍ରଣବ ପ୍ରକାଶକେ ଗୁରଦୁଟେ ପ୍ରଶଂସା କରୁଥିବାର ବେଲେ ଧର୍ମେନ୍ଦ୍ରଙ୍କର ଏନ୍ତା ଅନୁମନୁଷ୍ୟା କାମକେ ନିନ୍ଦା କରୁଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେନ୍ ପ୍ରଣବ ଭାଇକେ ପଠେଇଛନ୍ ଏମପି ଲାଗି, ସେ ତାର ମାନେ ଯାଇକିରି ତାଙ୍କର ଘରକେ ତାଙ୍କର ପରିବାରକେ ପୋଷପୁତ୍ର ରୂପେ ଗ୍ରହଣ କଲେ। ସେ ବହୁତ ଭଲ ମଣିଷ ଆନ୍, ଆଉ ସେ ଯେହେତୁ ସମ୍ବଲପୁରରେ ଉଠିଛନ୍, ସମ୍ବଲପୁରରେ ଯଦି ସେ ଜିତିଲେ ସେ ସମ୍ବଲପୁରର ଉନ୍ନତି ଲାଗି ସେ ବହୁତ କାମ କରିବେ ବୋଲି ଆମେ ଭାବୁଛୁ।